କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଜି ଆପଣମାନଙ୍କୁ ମୁଁ ଗୋଟିଏ ନୂଆ ରେସିପି କରୁଛି। ଇଏ ହେଉଛି ମାଲପୁଆ। ଆଜି ମାଲପୁଆ ମାମା କରିଥିଲେ, ହେଲେ ଯାହା ଗୋଳିଛନ୍ତି ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ପାରୁନାହିଁ, କାରଣ ମାମା ସେଇଟା ଗୋଳି ଦେଇଛନ୍ତି। ସେଥିରେ ସେ ଗୋଳିଛନ୍ତି କ୍ଷୀର, ଚାଉଳ ଚୁନା, କଦଳୀ, ପାନମଧୁରୀ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଆଉ କିଛି ଚିନି ଗୋଳାଇ ତାକୁ ଅଧଘଣ୍ଟା ରଖିଦେଇଛନ୍ତି। ତାପରେ କଡ଼େଇରେ ଅଳ୍ପ ତେଲ ଦେଇ ସେଥିରେ ଗୋଟେ ଗୋଟେ କରି ଚାମଚରେ ପକାଇବ। ଚାମଚଟେ ଲେଖା ପକାଇଲେ ତାହା ଫୁଲି ପୁରୀ ପରି ହୋଇଯିବ। ତାପରେ କିଛି ସମୟ ପରେ ଲେଉଟେଇ ଦେବେ, ଦେଖିବେ ତାହା ଆରିସା ପିଠା ପରି ହୋଇଯିବ। ପୁରା ଆରିସା ପିଠାଠୁ ଆହୁରି ଟେଷ୍ଟି ଲାଗିବ। ଆପଣମାନେ ଥରେ ଏଇ ରେସିପିଟିକୁ ଘରେ କରନ୍ତୁ, କେମିତି ଲାଗୁଛି ମୋତେ କହିବେ। ଆଉ ମୋ ଚ୍ୟାନେଲରେ ଆପଣମାନଙ୍କୁ ଯଦି ଭଲ ଲାଗିଲା ରେସିପିଟି, କମେଣ୍ଟ କରିବେ।